Hi everyone, welcome to Easy Odia Classes. ତ ପ୍ରିଭିୟସଲି ସବୁ ଆମେ କ'ଣ କ'ଣ ଡିସ୍କସନ୍ କରିଛେ? ଯୌଥ ପରିବାରର ଅର୍ଥ ହେଲା, ଆଉ ହେଉଛି ଯୌଥ ପରିବାରର ତୁମର ହେଉଛି ଗୁଣାବଳୀ, କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ ରହିଥିଲା ଜଏଣ୍ଟ ଫ୍ୟାମିଲିର, ଓକେ। ଆଉ ତାର ପ୍ରକାର ଭେଦ ବା ଟାଇପ୍ସ ସବୁ କ'ଣ, ଆଉ ହେଉଛି ମେରିଟ୍ ଉପରେ ଡିସ୍କସନ୍ କରିଥିଲେ, ଉପକାରିତା ଯେଉଁ ରହିଛି ହେଲା ତ ଜଏଣ୍ଟ ଫ୍ୟାମିଲିର। ତ ଯେଉଁମାନେ ବି ସେ ଭିଡ଼ିଓ ସବୁ ଦେଖିନ, ଡେସ୍କ୍ରିପସନ୍ ତଳେ ପ୍ଲେ ଲିଷ୍ଟ ଅଛି, ତ ସେଠୁ ଯାଇକିନା ତୁମେ ଆରାମରେ ସେସବୁ ଦେଖିପାରିବ, ଓକେ। ତ ଆଜି ଆମେ ପଢ଼ିବା ହେଉଛି ଯୌଥ ପରିବାରର ଅପକାରିତା ହେଲା। ଯୌଥ ପରିବାରର ଯେଉଁ ରହିଛି ଜଏଣ୍ଟ ଫ୍ୟାମିଲିର ତୁମ ଡିମେରିଟ୍ ସବୁ, ଓକେ। ତ let's start. ଇଏ କହିବା ମାନେ ହେଉଛି ଫାର୍ଷ୍ଟ ପଏଣ୍ଟ ତୁମର ରହିଛି କ'ଣ? ଆଳସ୍ୟର ଇଏ ହେଉଛି ପ୍ରୋତ୍ସାହକ ବା ତୁମର ଏନକରେଜ୍ କରିଥାଏ ତୁମର ଅଳସୁଆକୁ, ଯେମିତି ଅଳସୁଆ ହେବା ପାଇଁ ଏନକରେଜ୍ କରିଥାଏ, ଆଳସ୍ୟ ପାଇଁ ଇଏ ହେଉଛି ପ୍ରୋତ୍ସାହନ ଦେଇଥାଏ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ମାନେ ଡିମୋଟିଭ୍ କରିଦେଇଥାଏ କଠିନ ପରିଶ୍ରମ କରିବା ପାଇଁ ହେଲା, ମାନେ କଠିନ ପରିଶ୍ରମର ଅଭାବ। ତ ମାନେ କ'ଣ ନା ତୁମେ ଯଦି ଦେଖିବ ଜଏଣ୍ଟ ଫ୍ୟାମିଲି, ଯଦି ଯେଉଁ ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ ନା ତୁମର ଗୋଟେ ସାଧାରଣ ପାଣ୍ଠି ଥାଇ କହିଥିଲି, ସାଧାରଣ ପାଣ୍ଠି ବା କମନ୍ ଫଣ୍ଡ ଗୋଟେ ରହିଥାଏ, ସାଧାରଣ ପାଣ୍ଠି ରହିଥାଏ। ତ ଯିଏ ବି ଯେତେ ଇନକମ୍ କଲେ ସେ ପାଣ୍ଠିରେ ଆଣିକିନା ରଖୁଥିଲେ। ଆଉ ସେ ପାଣ୍ଠିର ହେଉଛି କିଏ ତାକୁ ପରିଚାଳନା କରୁଥିଲେ? ଯିଏ ହେଉଛି ପରିବାରର ହେଉଛି କର୍ତ୍ତା ବା ଯିଏ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ କ'ଣ ମୁରବୀ ଯିଏ ଥିଲେ ହେଲା, ତ ସେ ହିଁ ସେ ପରିବାର ମାନେ ଏଇକୁ ସେ ପାଣ୍ଠିକୁ ଏଇ କରୁଥିଲେ, ବୁଝିହେଲା? ତ ଯାହାର ଯେତେବେଳେ ବି ଆବଶ୍ୟକ ବେଳେ ଦରକାର ହେଉଥିବ, ତ ତାକୁ ସେ ସେଇଟା ଫୁଲଫିଲ୍ କରୁଥିଲେ ସେଇ ପାଣ୍ଠିରୁ ହେଲା। ତ ଯେତେବେଳେ ମୋତେ କୁହ, ଯେତେବେଳେ ଜଣେ ମେମ୍ବର, ସପୋଜ ଇଏ ହେଉଛି ଏକ୍ସ, ତ ଇଏ ହେଉଛି ୱାଇ ହେଲା, ତ ଏକ୍ସ ମେମ୍ବର ଯେତେବେଳେ ଇନକମ୍ କରୁଥିବ, ସପୋଜ ଜଣେ ଇନକମ୍ କରୁଥିବ ଆଉ ଜଣେ ହେଉଛି ଇନକମ୍ କରୁନଥିବ, ବୁଝି ହେଉଛି? ମାନେ ଜଣେ ରୋଜଗାର କରୁଥିବ ଆଉ ଜଣେ ହେଉଛି ବେକାରୀ ଯାଉଥିବ, ତାହେଲେ ସେତେବେଳେ ସେଇ କ୍ଷେତ୍ରରେ ଜଏଣ୍ଟ ଫ୍ୟାମିଲିରେ, ଆମର ଯେଉଁ ଜଏଣ୍ଟ ଫ୍ୟାମିଲି ଦେଖୁଛ, ସେଇ କ୍ଷେତ୍ରରେ କ'ଣ ଦେଖାଯାଏ ନା ତୁମର ହେଉଛି ସେତେବେଳେ ବି ମଧ୍ୟ ସମାନ ଅଧିକାର ସେମାନଙ୍କୁ ମିଳିଥାଏ, ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ କଥା। ତ ବ୍ୟକ୍ତିଗତ ଭାବରେ ସେଠି ୱାନ୍ ଟାଇପ୍ ଚେଷ୍ଟାଟା କେହି କରନ୍ତିନି। ତ ଅଲରେଡ଼ି ଯଦି ମିଳୁଛି ଫାଣ୍ଡିରୁ, ଯଦି ପାଣ୍ଠିରୁ ତୁମର ୱାନ୍ ଟାଇପ୍ ଅଫ୍, ତାହେଲେ କ'ଣ ପାଇଁ ସେ କରିବା ପାଇଁ ଯିବ କାମ, ବୁଝି ହେଉଛି? ତ ୱାନ୍ ଟାଇପ୍ ଅଫ୍ କହିବା କଥା, ତ ସେଇ ଜିନିଷଟା କହିବା କଥା ଏଇଠି ହେଉଛି ଆଳସ୍ୟକୁ ଏନକରେଜ୍ କରିଥାଏ ୱାନ୍ ଟାଇପ୍ ଅଫ୍, ବୁଝିହେଲା? କ୍ଲିଅର୍? ମାନେ ବିନା ରୋଜଗାରରେ ବି ତ ସେଇ ପାଣ୍ଠିରୁ ସେମାନେ ସମାନ ଭାବରେ ଉପକୃତ ହେବେ, ତାହେଲେ କ'ଣ ପାଇଁ ସେମାନେ ସେଠି ଆଉ କାମ କରିବେ? ତ ୱାନ୍ ଟାଇପ୍ କହିବା କଥା ସେଇଟା। ତ ସେଇଟା ହେଉଛି ଯୌଥ ପରିବାରରେ ଏଇସବୁ ଜିନିଷ ଦେଇଥାଏ। ଆଉ ଗୋଟେ ଫାର୍ଷ୍ଟ କଥା ହେଉଛି, ସେକେଣ୍ଡ ହେଉଛି ତୁମର ଯେଉଁ ରହିଛି କ'ଣ କଳହର, ଇଏ ହେଉଛି ତୁମର କ'ଣ କରିଥାଏ? ହଁ, ଇଏ ହେଉଛି ତୁମର କଳହର କେନ୍ଦ୍ରସ୍ଥଳୀ। କଳହର କେନ୍ଦ୍ରସ୍ଥଳୀ କହିଲେ ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ହେଉଛି ତୁମର କ'ଣ, ଏ ଯେଉଁ ଯୌଥ ପରିବାରରେ ଯେଉଁ ସବୁ ସ୍ତ୍ରୀ ଲୋକମାନେ ରହିଥାନ୍ତି, ତ ତାଙ୍କ ମନ ଭିତରେ କ'ଣ ରହିଥାଏ ସବୁବେଳେ? ଈର୍ଷା ଭାବ, ଆଉ ହେଉଛି ପରିଶ୍ରମ କିଏ କେତେ କରୁଛି କ'ଣ ନାହିଁ, ଏଇସବୁ ଜିନିଷ ପ୍ରତି ଗୋଟେ ବିବାଦ ଏ ଡେଲି କମନ୍ ଲାଇଫ୍ରେ ହେଉଛି। ସିରିଏଲ୍ ଫିରିଏଲ୍ ଯେଉଁ ସବୁ ତୁମେ ଦେଖୁଛ, ସିରିଏଲ୍ରେ ସବୁ କ'ଣ ଦେଖୁଛ, ଏଇସବୁ ଜିନିଷ ନା ହେଉଛି ନା ନାହିଁ? ତ କେମିତିକା ସବୁ ତାଙ୍କ ଭିତରେ ହେଉଛି ସେଇ ଯେ ଜିନିଷଟା ଯାହା ବି ହେଇଥାଏ, ସେଇଗୁଡ଼ା ହେଉଛି ବ୍ୟକ୍ତିଗତ ଭାବରେ ମାନେ ୱାନ୍ ଟାଇପ୍ କହିବା କଥା, ମାନେ ସେମାନେ କ'ଣ ଯେମିତି ଶାଶୁ ବୋହୂ, ନଣନ୍ଦ ଭାଉଜ, ଏଇସବୁ କ'ଣ କଳି ରହିଥାଏ ନା ନାହିଁ? ତ ସିରିଏଲ୍ରେ ତ ଏଇସବୁ ଜିନିଷ ପାଇଁ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ, ଆହୁରି ବି କଳି କାହାର କାହାର ମଧ୍ୟ, ଯେମିତି ପୁରୁଣା ପିଢ଼ି କିମ୍ବା ଯଦି ରହିଥିବେ ପୁରୁଣା ପିଢ଼ି ମାନେ ଓଲ୍ଡ ଜେନେରେସନ୍ ଆଉ ନ୍ୟୁ ଜେନେରେସନ୍ ହେଲା, ଯୁବପିଢ଼ି, ତ ଏମାନଙ୍କ ଭିତରେ ବି ତ ମତଭେଦ ଟିକେ ଦ୍ୱନ୍ଦ୍ୱ ରହିଥାଏ, ବୁଝି ହେଉଛି? ଏଇସବୁ ଜିନିଷ ପ୍ରତି କଳି ବି ମଧ୍ୟ ତୁମର ହୋଇଥାଏ। ତବେ ଆଉ ଯଦି ତୁମେ ଦେଖିବ, ତୁମର ଆଉ ଗୋଟେ କଥା ହେଉଛି ଗୋପନୀୟତାର ଅଭାବ ରହିଥାଏ। ଗୋପନୀୟତାର ଅଭାବ ମାନେ ହେଉଛି ଆବସେନ୍ସ ଅଫ୍ କ'ଣ? ପ୍ରାଇଭେସି। ପ୍ରାଇଭେସି ଉପରେ ଆବସେନ୍ସ ରହିଥାଏ। ୱାନ୍ ଟାଇପ୍ କହିବା କଥା, ଯଦି ତୁମେ ଦେଖିବ ଯେଉଁ ଆବସେନ୍ସ ଯେଉଁ କହୁଛ, ମାନେ ୱାନ୍ ଟାଇପ୍ ଅଫ୍ ଯେତେବେଳେ ନ୍ୟୁଲି ମ୍ୟାରିଡ଼ କପୁଲ୍ ଯେଉଁମାନେ ବି ରହିଥିବେ, ତାଙ୍କର ହେଉଛି ପତି ପତ୍ନୀ ଯେଉଁମାନେ ବି, ସେମାନେ କ'ଣ ମନ ଖୋଲା କଥାବାର୍ତ୍ତା କିମ୍ବା ନିଜର ଯେ ଆବେଗଟା କିମ୍ବା ଅଭିମାନ ଯେ ସେ ସବୁକୁ ଖୋଲାଖୋଲି ଭାବରେ ବ୍ୟକ୍ତ କରିପାରନ୍ତି ନାହିଁ, କହିବା କଥା, ବୁଝି ହେଉଛି ତ? ତ ସେଇ ପାଇଁ ଏଇ ଯେଉଁ ଯୌଥ ପରିବାର ତାଙ୍କ ପାଇଁ ଗୋଟେ କ'ଣ ହେଇଥାଏ, ୱାନ୍ ଟାଇପ୍ ଅଫ୍ ଅନୁପଯୁକ୍ତ ରହିଥାଏ ହେଲା। ତ ଏଇସବୁ ଜିନିଷ ତୁମେ ଏଗୁଡ଼ା ବି ନିଜେ ପଢ଼ିପାରିବ, ସବୁ କିଛି ନାହିଁ, ନିଜେ ଲେଖିପାରିବ ହେଲା। ତାପରେ ଦେଖ, ବ୍ୟକ୍ତିର ହେଉଛି ବିକାଶରେ କେଉଁଭଳିଆ ଭାବରେ ଇଏ ପ୍ରତିବନ୍ଧକ ରହିଥାଏ। ବ୍ୟକ୍ତିର ବିକାଶ କହିଲେ କ'ଣ? ପର୍ସନାଲିଟି ଭାବରେ, ବୁଝି ହେଉଛି? ପର୍ସନାଲିଟିକୁ କ'ଣ କେମିତି ଭାବରେ ସେ ବିକାଶ କରିଥାଏ। ଯଦି ତୁମେ ଗୋଟେ ପଟେ ଯଦି ଦେଖିବ ନା, ଏଇ ଯେ ଫ୍ୟାମିଲି କହୁଛ, ତୁମେ ଯଦି ଗୋଟେ ପଟେ ଦେଖିବ ଜଏଣ୍ଟ ଫ୍ୟାମିଲିରେ ହେଲା, ଜଏଣ୍ଟ ଫ୍ୟାମିଲିରେ ଗୋଟେ ପଟେ ଯଦି ଦେଖିବ ତୁମେ, ସିଏ କ'ଣ କରିଥାଏ? ପରିବାରର ହେଉଛି ଯେଉଁ ସଦ୍ଗୁଣ ବିକାଶ କରିଥାଏ, ଠିକ୍ ନା ନାହିଁ? ଆଉ ଗୋଟେ ପଟେ ଯଦି ତୁମେ ଦେଖିବ ନା, ସେ ପିଲାମାନଙ୍କୁ ସମାନ ଦୃଷ୍ଟିରେ ୱାନ୍ ଟାଇପ୍ ଅଫ୍ ମାନେ ସମ ଭାବରେ ସେ ଦୃଷ୍ଟି ଦିଏନି, ସମ୍ଭବପର ହୁଏନି। ମାନେ ୱାନ୍ ଟାଇପ୍ କହିବା କଥା, ଯଦି ଦେଖ ଜଣେ ଯଦି ଚାହୁଁଛି ପିଲା ସେ ଜଏଣ୍ଟ ଫ୍ୟାମିଲିର, ସେ ଚାହୁଁଛି ହେଉଛି ବହୁତ ଟିକେ ହେଉଛି ୱାନ୍ ଟାଇପ୍ ତାର ଗୋଟେ କଳା ଅଛି, ସପୋଜ ଡ୍ୟାନ୍ସିଂ କିମ୍ବା ହେଉଛି ସିଙ୍ଗିଂରେ, ତ ସେ ଫ୍ୟାମିଲି କ'ଣ କହିବେ ନା ତାକୁ ହେଉଛି ଯୌଥ ପରିବାରର ଯେ ସଦସ୍ୟମାନେ ତାକୁ କ'ଣ କହିବେ ନା ହେଉଛି ନା ଶିକ୍ଷାଟା ହିଁ ଆଗେ, ପାଠ ହେଲା, ସ୍କୁଲ ଯାଅ। ତ ସେଇଭଳିଆ ଜିନିଷ ୱାନ୍ ଟାଇପ୍ କହିବା କଥା, ବ୍ୟକ୍ତିର ଯେଉଁ ବିକାଶ ସେ ଯେଟା ଗୋଟେ ଚାହୁଁଥିବ, ସେଥିପାଇଁ ସେଇଟା ଗୋଟେ ତୁମର ହେଉଛି ବ୍ୟକ୍ତି ମାନେ ଶିଶୁର ଯେ ବ୍ୟକ୍ତିଗତ ବା ଲୁକାୟିତ ଯେ ଗୁଣଟା ରହିଥାଏ, ସେଇଟା କେବେ ବିକାଶ ହେଇପାରେ ନାହିଁ, ଡେଭଲପ୍ ହେଇପାରେ ନାହିଁ, ବୁଝି ହେଉଛି? ସମ୍ଭବ ହୋଇପାରେ ନାହିଁ। ୱାନ୍ ଟାଇପ୍ କହିବା କଥା, ଯଦି ଏଇ ଯେଉଁ ମାନେ ତୁମର ଯେଉଁ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିରେ ତୁମର କ'ଣ କନିଷ୍ଠ ଯେ ସଦସ୍ୟମାନେ ରହିଥିବେ, ସେମାନେ ବୟୋଜ୍ୟେଷ୍ଠ ଯେଉଁ ସଦସ୍ୟ ରହିଥିବେ ତାଙ୍କ ଉପସ୍ଥିତିରେ ତାଙ୍କର ଯେଉଁ ମତଟାକୁ ତାଙ୍କ ଉପରେ ଉପସ୍ଥାପନା କରିପାରନ୍ତି।
ନାହିଁ। ବୁଝି ହେଉଛି? ସେମାନେ ସ୍ୱାଧୀନ ପାଇପାରନ୍ତି ନାହିଁ ସେତେଟା। ତ ସେମାନେ ସବୁବେଳେ ସେ ପରିବାରର ମୁଖିଆ ଉପରେ ସବୁବେଳେ ନିର୍ଭର କରିଥାନ୍ତି। କ୍ଲିଅର ହେଲା ଜିନିଷ? ତ ଏଇସବୁ ଜିନିଷ ଏସବୁ ଡେଲି ଲାଇଫ୍ରେ ବି ହେଉଛି, ଠିକ୍ ନା ନାହିଁ? ଏଇସବୁ ଜିନିଷ ସବୁ ଲେଖା ହେଇଛି, ଭାରତ ସମାଜରେ ପରେ ପଢ଼ୁଛ ତୁମେ, ହେଲା। ତାପରେ ଦେଖ, ମହିଳାମାନଙ୍କର ଶୋଚନୀୟ ଅବସ୍ଥା। ମହିଳାମାନଙ୍କର କେମିତିକା କ'ଣ ଶୋଚନୀୟ ଅବସ୍ଥା ରହିଥାଏ ଯୌଥ ପରିବାର ଯଦି କଥା ଦେଖିବା ଆମେ ନା, ମହିଳାମାନେ ସବୁବେଳେ ପୁରୁଷମାନଙ୍କର ହେଉଛି ନିୟନ୍ତ୍ରଣାଧୀନ ରହିଥାନ୍ତି। ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲିରେ ସବୁବେଳେ ଫିମେଲ୍ ମାନେ କ'ଣ ରହିଥାନ୍ତି ନା ହେଉଛି ତୁମର ହେଉଛି ପୁରୁଷମାନଙ୍କ ନିୟନ୍ତ୍ରଣାଧୀନରେ ରହିଥାନ୍ତି। ଯେମିତିକା ଏକ୍ଜାମ୍ପଲ୍ ଦେଖ ତୁମେ, ଯେମିତି ଯିଏ ବି ଯଦି ଗୋଟେ ତୁମର ହେଉଛି ସ୍ତ୍ରୀ ଲୋକ, ସେ କେମିତିକା ସେ ହେଉଛି ଦେଖିବ ହେଉଛି ସେ କାମ ହେଉଛି ବହୁତ କରିଥାଏ, ଠିକ୍ ନା ନାହିଁ? ସକାଳୁ ଉଠିକିନା ସେ ହେଉଛି କାମ କରିଥିବ ଏବଂ ହେଉଛି ସେ ଇଭିନ୍ ହେଉଛି ଯେ ଲାଷ୍ଟ ବେଡ଼୍ ତକ୍ ଯିବା ପର୍ଯ୍ୟନ୍ତ, ଶଯ୍ୟା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଦିନସାରା ସେ କଠିନ ପରିଶ୍ରମ କରିବ। କିନ୍ତୁ ସମସ୍ତେ ୱାନ୍ ଟାଇପ୍ ଶୋଇସାରିଲା ପରେ ସେ ମଧ୍ୟ ଶୋଇଥାଏ। ତ ଏଇଆ ଡେଲି ଲାଇଫ୍ରେ ଦେଖିବି ଥିବ ଏସବୁ ଜିନିଷ, ବୁଝି ହେଉଛି? ତ ସ୍ୱାମୀ ହେଉ କିମ୍ବା ଶାଶୁ, ଶ୍ୱଶୁର, ଦିଅର, ଏଇସବୁ ଗୁଡ଼ିକ କ'ଣ ପ୍ରତ୍ୟକ୍ଷ ହେଉ ପରୋକ୍ଷ ଭାବରେ ବି ତାଙ୍କର କ୍ରୋଧର ଶିକାର ବି ହେବାକୁ ପଡ଼ିଥାଏ। ବୁଝି ହେଉଛି ମହିଳାମାନଙ୍କର? ତ ଏଇସବୁ କ୍ଲିଅର୍ ହେଉଛି ଜିନିଷ। ମାନେ ୱାନ୍ ଟାଇପ୍ କହିତେ ଗଲେ ତାଙ୍କକୁ ମାନେ କ'ଣ ଗୋଟେ ସମାନ ଗୋଟେ ଆଖିରେ ଦେଖାଯାଏନି। ନାରୀମାନଙ୍କର ଯେ ମାନେ ପୋଜିସନ୍ଟା, ୱାନ୍ ଟାଇପ୍ ଅଫ୍ ଷ୍ଟାଟସ୍ଟା, ତାଙ୍କର ପରିସ୍ଥିତିଟା ବହୁତ, ସେମାନେ କ'ଣ ଯୌଥ ପରିବାରରେ ଉପଭୋଗ କରିପାରନ୍ତି ନାହିଁ, ହେଲା। ଗୌଣ ପରିସ୍ଥିତି ଯେଟା ପରିସ୍ଥିତି ରହିଥାଏ ତାଙ୍କୁ କହିବା କଥା, ବୁଝି ହେଉଛି? ଆଉ ଯଦି ତୁମେ ଦେଖିବ ଅନିୟନ୍ତ୍ରିତ ପ୍ରଜନନ ଯେଉଁ ରହିଥାଏ, ଅନକଣ୍ଟ୍ରୋଲ ରିପ୍ରଡକ୍ସନ୍ ରହିଥାଏ। ମାନେ ସେତେବେଳେ ଦେଖ, ଅନକଣ୍ଟ୍ରୋଲ ରିପ୍ରଡକ୍ସନ୍ କହିଲେ କ'ଣ ବୁଝୁଛ? ପରିବାରରେ ଯେଉଁ ଏଇ ଯେଉଁ ଫାଷ୍ଟ କଥା ହେଉଛି ଜଏଣ୍ଟ ଫ୍ୟାମିଲିରେ ସନ୍ତାନ ସନ୍ତତି ଲାଳନ ପାଳନ ଯେଉଁ କରିବା କଥା, ଯେ ସେ ଜିନିଷଟା, ଯେ ଦାୟିତ୍ୱଟା, ସେ ଦାୟିତ୍ୱଟା ତ ସମସ୍ତ ପରିବାର ବର୍ଗର ସଦସ୍ୟମାନଙ୍କର ଉପରେ ନ୍ୟସ୍ତ ହେଇଯାଏ, ଠିକ୍ ନା ନାହିଁ? ତ ସେଠି ବି ତ ବହୁତ ମେମ୍ବର ସେ ପରିବାର ବର୍ଗ ଉପରେ ଯେତେବେଳେ ନ୍ୟସ୍ତ ରହିଯାଇଥାଏ, ତ ସେମାନେ ସେଇ ପପୁଲେସନକୁ କେମିତି କଣ୍ଟ୍ରୋଲ କରାଯିବ କିମ୍ବା ସଦସ୍ୟ ମାନେ ଯେଉଁ ସଦସ୍ୟମାନେ ତ ସନ୍ତାନ ଜନ୍ମକୁ କେମିତିକା ନିୟନ୍ତ୍ରଣ କରିବେ, ସେଥିପ୍ରତି ସେମାନେ ଟୋଟାଲି ଗୁରୁତ୍ୱ ହିଁ ଦିଅନ୍ତି ନାହିଁ। ବୁଝି ହେଉଛି? ମାନେ କହିବା କଥା, ଦାୟିତ୍ୱହୀନ ସନ୍ତାନ ପ୍ରଜନନ ଯେଉଁ ତୁମର ରହିଛି, ତ ଏଇ ଯୌଥ ପରିବାର ହେଉଛି ହିଁ ଆକାର ହିଁ ବୃଦ୍ଧି କରିଦେଇଥାଏ ୱାନ୍ ଟାଇପ୍, ବୁଝି ହେଉଛି? ତ କ୍ଲିଅରିଟି କଥା ଏଇସବୁ ଜିନିଷ ଉପରେ ସବୁ ଏଇଆ ତୁମର ବେସ୍ ରହିଛି। ଆଉ ଯଦି ତୁମ ସବୁଠୁ ବଡ଼ କଥା ଦେଖିବ, ସାମାଜିକ ଗୋଟେ ଇଏ ତୁମର କ'ଣ କରିଥାଏ ନା, ସାମାଜିକ ହେଉଛି ସଞ୍ଚାଳନା, ଯେଉଁ ସଞ୍ଚାଳନା ବା ସୋସିଆଲ ମୋବିଲିଟିକୁ ସେ ଲିମିଟେଡ଼ କରିଦେଇଥାଏ, ମାନେ ହେଉଛି କମେଇ ଦେଇଥାଏ। କେମିତି ଭାବରେ ଲିମିଟେଡ଼ କରିଦେଇଥାଏ? ସପୋଜ ଦେଖ, ସେମାନେ ହେଉଛି ୱାନ୍ ଟାଇପ୍ କହିବା କଥା ପରିବାରର ଗୋଟେ କିଛି ସଦସ୍ୟମାନେ ନା, ପରିବାରର ଧର ଯେଉଁମାନେ ସଦସ୍ୟମାନେ, ତ ସେ କହିବା କଥା ଏମାନେ କ'ଣ କରନ୍ତି ଯେ ସେ ପରିବାରର ନୀତି ଫୀତି କିମ୍ବା ତାଙ୍କର ସେ ନୀତି ପରମ୍ପରା, ତାଙ୍କର ସେଇ ଯାହା ବି ରହିଥିବ ଲୋକ ରୀତି ହେଲା, ତ ସେସବୁକୁ ଛାଡ଼ିକିନା ସେମାନେ ଗୋଟେ ନୂଆ ଯେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ହଉ କିମ୍ବା ଗୋଟେ ଏଇ ଉପରେ, ତ ସେତେଟା ସେମାନେ ସାମିଲ ହେଇପାରନ୍ତି ନାହିଁ, ୱାନ୍ ଟାଇପ୍ କହିବା କଥା, ବୁଝି ହେଉଛି? କାରଣ ସେମାନଙ୍କୁ ଗୋଟେ ସେଇଟା ୱାନ୍ ଟାଇପ୍ ବାଧକ ଟାଇପ୍ର ସାଜିଥାଏ, ବୁଝି ହେଉଛି? ତ ସେମାନେ ସଞ୍ଚାଳିତ ହେଇପାରନ୍ତି ନାହିଁ, ମୋବିଲିଟି ହେଇପାରେନି ତାଙ୍କର ଆଇଡ଼ିଆ ଗୁଡ଼ା ବି, ବୁଝି ହେଉଛି ତ କ୍ଲିଅର୍? ତ ଏଇସବୁ ଜିନିଷ କଥା ସେଠି ବି ତୁମର ଲେଖା ହେଇଛି, ନିଜେ ବି ପଢ଼ିପାରିବ। ଓକେ, ଆଉ ଗୋଟେ କଥା ଲେଖା ହେଇଛି ଦେଖ ତୁମର, ହଁ, ଆଇଡ଼ିଆ ଉପରେ ସେମାନେ ଦେଇଥାନ୍ତେ। ଆଉ ଗୋଟେ କଥା ଲେଖା ହେଇଛି ଦେଖ, ହଁ, ଜୀବନର ଧାରଣର ହେଉଛି ମାନ ହ୍ରାସ ହୋଇଥାଏ। ମାନେ ୱାନ୍ ଟାଇପ୍ କହିବା କଥା ନା, ଜୀବନ ଧାରଣର ମାନ ହ୍ରାସ ହୋଇଥାଏ ମାନେ କହିବା କଥା ସେମାନେ ଆର୍ଥିକ ସ୍ଥିତିରେ ତାଙ୍କ ବହୁତ ଦୁର୍ବଳ ହେଇଯାଇଥାଏ। କେମିତିକା ଦୁର୍ବଳ ହେଇଥାଏ? ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ବଞ୍ଚିବାର ଯେଉଁ ଗୋଟେ ୱାନ୍ ଟାଇପ୍ ଅଫ୍ ଲିଭିଂ ଷ୍ଟାଣ୍ଡାର୍ଡ଼ଟା ଯେଉଁ କହୁଛେ ଆମେ, ତ ସେଇ ଜିନିଷଟା ବି ତାଙ୍କର ପାଖରେ କମିଯାଇଥାଏ। କେମିତି କମିଯାଇଥାଏ? ମୁଁ ଯେତେବେଳେ ଫାଷ୍ଟ କଥା କହିଥିଲି ନା, କଠିନ ପରିଶ୍ରମ କରିବା ପାଇଁ ଏଇଟା ମାନେ ଏହା ଗୋଟେ ତୁମକୁ ପ୍ରୋତ୍ସାହନ ଦେଇଥାଏ କି ଜଏଣ୍ଟ ଫ୍ୟାମିଲି? କେମିତି ଦେଇନଥାଏ। ଗୋଟେ ମେମ୍ବର ଯଦି କାମ କରିବ, ଆଉ ଗୋଟେ ମେମ୍ବର ସେ କାମ କରେନି, ଯାହାଫଳରେ କି କ'ଣ ହେବ, ଇନକମ୍ କିମ୍ବା ଏ ଉପରେ ତୁମର ହେଉଛି ମତଭେଦ ରହିଥାଏ, ଠିକ୍ ନା ନାହିଁ? ଆଉ ହେଉଛି ସବୁଠୁ ବଡ଼ କଥା ହେଉଛି ସେମାନେ ହେଉଛି ଯାହା ବି ତାଙ୍କର ତୁମର ହେଉଛି କ'ଣ ରହିଲା, ୱାନ୍ ଟାଇପ୍ ମନୋମିଳନ ଯେଉଁଟା କୁହାଯାଏ, ସେଇ ଜିନିଷଟା ହେଇପାରେନି ୱାନ୍ ଟାଇପ୍ ସେତେ, ବୁଝି ହେଉଛି ତ କ୍ଲିଅରିଟି? ତ ସେଇ ଜିନିଷ କଥା ଏଇଠି ବି ସେଇ ଲେଖା ହେଇଛି ସେଇ ଜିନିଷ, ହେଲା। ତୁମେ ବି ନିଜେ ପଢ଼ିପାରିବ ସବୁ। ଆର୍ଥିକ ସ୍ଥିତି କିଭଳି ଭାବରେ ମାନେ ଦୁର୍ବଳ ହେଇଥାଏ। ମାନେ ଯଦି ତୁମେ ମୋତେ କୁହ, ମାନେ ଅନିୟନ୍ତ୍ରିତ ଯେଉଁ ତୁମର କ'ଣ କହିଲେ ପ୍ରଜନନ, ମାନେ ଅନକଣ୍ଟ୍ରୋଲ ଯଦି ରିପ୍ରଡକ୍ସନ୍ ହେବ କିମ୍ବା ତୁମର ପରିବାରର ସଦସ୍ୟମାନଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଯେଉଁ କହୁଛ ତୁମର ସେଇ ଜିନିଷ ଯଦି ହେବ ସବୁବେଳେ, ଆଉ ହେଉଛି କଳହ ଯଦି ସବୁବେଳେ ଲାଗି ରହିବ ସଦସ୍ୟମାନଙ୍କ ଭିତରେ, କିମ୍ବା ଗୃହକର୍ତ୍ତା ଯିଏ ଥିବେ ତାଙ୍କର ଯଦି ଷ୍ଟ୍ରିକ୍ଟ ରୁଲ୍ ଥିବ, ମାନେ କଠୋର ଶାସନ ରହିଥିବ, କିମ୍ବା ସଦସ୍ୟମାନଙ୍କର ଯେଉଁ କ'ଣ କହିଲେ ଯେଉଁ ଆଳସ୍ୟ ଯେଉଁ ପରାୟଣତା ଭାବଟା ଯଦି ରହିବ, ଆଉ ଯଦି ସେଇ ସାଧାରଣ ସମ୍ପତ୍ତି ପ୍ରତି ଅବହେଳା ଦେବେ, ଠିକ୍ କଥା। ଆଉ ଗୋଟେ ହେଉଛି ବଡ଼ କଥା ହେଉଛି ଯେଉଁ ସାଧାରଣ ସମ୍ପତ୍ତି, ଯେଉଁ କମନ୍ ଫଣ୍ଡ ଯେଉଁ କହିଲେ, କମନ୍ ତାଙ୍କର ପ୍ରପର୍ଟି ଯେଉଁ ରହିଥାଏ, ସେଥିପ୍ରତି ସେମାନେ କ'ଣ କରନ୍ତି? ଅବହେଳା ଦିଅନ୍ତି। ତ ଜଣେ ବୁଝୁଛି, ଆଉ ଜଣେ ବୁଝୁଛି, ଏଇଭଳିଆ କଥା। ତ ସେଇ ପ୍ରତି ଏଇ ଜିନିଷଟା କଲା ପରେ ନା ଯୌଥ ପରିବାର ଯେ ଆର୍ଥିକ ମେରୁଦଣ୍ଡଟା ନା ୱାନ୍ ଟାଇପ୍ ଅଫ୍ କ'ଣ ହେଇଯାଇଥାଏ, ପ୍ରଭାବିତ ପଡ଼ିଥାଏ। ଆର୍ଥିକ ମେରୁଦଣ୍ଡଟା ତାଙ୍କର କହିତେ ଗଲେ ଧୀରେ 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 ପ୍ରଭାବିତ, ଯାହାଫଳରେ କି ସେମାନେ ଦାରିଦ୍ର୍ୟ ଆଡ଼କୁ ଗତି କରିଥାନ୍ତି। ବୁଝି ହେଉଛି କ୍ଲିଅର୍ କଥା?
କହିବା ମାନେ ହେଉଛି ସେଇ ଜିନିଷଟା ସେମାନେ ହେଉଛି ପଭାର୍ଟି ବା ଦାରିଦ୍ରତା ଆଡ଼କୁ ସେମାନେ ଗତି କରିଥାନ୍ତି। ତ ଏଇସବୁ ଜିନିଷ ଯଦି ଦେଖିବ, ତୁମେ ରିଅଲ୍ ଲାଇଫ୍ରେ ବି ଅବଜର୍ଭ କରିବ, ଏସବୁ ଜିନିଷ ଜାଣିପାରିବ। ତ ତାକୁ ଖାଲି ସର୍ଟିଫାଇ କରିକିନା ତୁମର ହେଉଛି ବୁକ୍ ଭିତରେ ମାନେ ହେଉଛି ବର୍ଣ୍ଣନା କରାହେଇଛି। ଓକେ, ତ ସେଇ ସବୁ ଜିନିଷ କ୍ଲିୟର କଥା। ତ ଡିସଫଙ୍କସନ୍ କଥା କ୍ଲିୟର ବୁଝିପାରିଲ, ତେବେ ତୁମେ କ୍ୱେଶ୍ଚନ୍ ଦେଖିଲେ ବି ଆଟେମ୍ପ କରିପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସପୋର୍ଟ କର, ଟିକେ ମୋଟିଭେସନ୍ ଲାଗିବ। ଓକେ, ତ thanks for watching, take care, bye.